କମାଣ୍ଡଙ୍କ ସହ ମିଳିତ ଭାବେ ନକ୍ସଲ ବିରୋଧୀ ଅପରେସନକୁ ଜୋରଦାର କରାଯାଇଥିଲା। ଅପରେସନ ଚାଲିଥିବା ବେଳେ ନକ୍ସଲମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହା ଜବାବରେ ମଧ୍ୟ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ 6 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ 6 ନକ୍ସଲଙ୍କର ମୃତଦେହକୁ ଜବତ କରାଯାଇଛି। ମୃତଦେହ ନିକଟରୁ AK-47, SLR rifle, ଅନ୍ୟ ଅସ୍ତ୍ରଶସ୍ତ୍ର, ବିପୁଳ ପରିମାଣର ବିସ୍ଫୋରକ ଏବଂ ଦୈନନ୍ଦିନ ବ୍ୟବହାର ଜିନିଷ ଆଦି ଜବତ କରାଯାଇଛି। ଏବେ ଜଙ୍ଗଲରେ ଆଉ କିଛି ନକ୍ସଲ ଲୁଚି ରହିଥିବା ଆଶଙ୍କାରେ ଅପରେସନ ଜାରି ରହିଥିବା ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଗିରଫ ହୋଇଛନ୍ତି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବାଘେଲଙ୍କ ପୁଅ। ଆଜି ସକାଳେ ଭୂପେଶ ବାଘେଲଙ୍କ ଭିଲାଇସ୍ଥିତ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଇଡି ଦଳ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କୁ ଗିରଫ କରିଛି। ଏହାସହ ଚଢ଼ାଉ ଏବେ ବି ଜାରି ରହିଥିବା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ଆଜି ହେଉଛି ଚୈତନ୍ୟ ବାଘେଲଙ୍କ ଜନ୍ମଦିନ। ଜନ୍ମଦିନରେ ତାଙ୍କୁ ଗିରଫ କରି ଇଡି ତାଙ୍କୁ ଉପହାର ଦେଇଥିବା ଭୂପେଶ ବାଘେଲ କହିଛନ୍ତି। ଇଡି ଦଳ ଚଢ଼ାଉ ପାଇଁ ପହଞ୍ଚିବା ପରେ ଭୂପେଶ ବାଘେଲ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଥିଲେ, ତାଙ୍କ ପୁଅକୁ ଜନ୍ମଦିନର ଉପହାର ମିଳିଛି। ଅନ୍ୟପଟେ ଇଡି ଚଢ଼ାଉ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଭୂପେଶ ବାଘେଲଙ୍କ ସମର୍ଥକମାନେ ତାଙ୍କ ଘର ବାହାରେ ଏକାଠି ହୋଇ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ଏବଂ ଭୂପେଶଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଛତିଶଗଡ଼ରେ ଅବକାରୀ ଦୁର୍ନୀତିକୁ ନେଇ ଇଡିର ତଦନ୍ତରୁ ଏକ ବଡ଼ ଖୁଲାସା ହୋଇଛି। ତଦନ୍ତରୁ ଜଣାପଡ଼ିଛି, ରାଜ୍ୟରେ ବେଆଇନ ମଦ କାରବାର ସିଣ୍ଡିକେଟ୍ କାର୍ଯ୍ୟ କରୁଥିଲା, ଯେଉଁଥିରେ ଅନୱର ଧେବର, ଅନିଲ ଟୁଟେଜା ଏବଂ ଅନେକ ଲୋକ ସାମିଲ ଥିଲେ। ଏହି ଦୁର୍ନୀତିରେ ଚୈତନ୍ୟଙ୍କ ନାମ ସାମ୍ନାକୁ ଆସିବାରୁ ପଚରାଉଚରା ପାଇଁ ତାଙ୍କୁ ଉଠାଇ ନେଇଛି ପୋଲିସ।
दबाने की कोशिश, तोड़ने की कोशिश, प्रजातांत्रिक हत्या करने की कोशिश इन एजेंसियों के माध्यम से। एक तरफ बिहार में इलेक्शन कमीशन के माध्यम से मतदाताओं को काटा जा रहा है, वहां
अरे भैया, मेरे ही कड़े आएगा भैया ऑफिस।
प्रजातंत्र की चीरहरण कर रहा है, तो दूसरे तरफ विपक्ष के नेताओं को दबाने के लिए ईडी, IT, CBI, DRI उपयोग कर रहे हैं। लेकिन अब देश की जनता जान चुकी है, समझ चुकी है। ईडी पहले भी आई है, छापा डाले, हमारे घर में 33 लाख रुपए मिला था, उसके बाद अचानक आज फिर आए हैं। इसका मतलब क्या है? हम लोग एजेंसी को पूरा सहयोग करेंगे। इनको विश्वास हो ना हो, हमको लोकतंत्र में विश्वास है, हमको।
ପାକିସ୍ତାନ ଉପରେ ଆମେରିକାର ବଡ଼ ଆକ୍ସନ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନ ଆଧାରିତ ଲସ୍କର ଏ ତୋଇବା ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ହାତ ଥିଲା। ଆମେରିକା ରାଷ୍ଟ୍ରମନ୍ତ୍ରୀ ମାର୍କୋ ରୁବିଓ ଟିଆର୍ଏଫ୍କୁ ବିଦେଶୀ ଆତଙ୍କବାଦୀ ସଂଗଠନ ଏବଂ ବିଶେଷ ଭାବେ ନାମିତ ବିଶ୍ୱ ଆତଙ୍କବାଦୀ ଭାବେ ମନୋନୀତ କରାଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ ଆତଙ୍କବାଦ ବିରୋଧୀ ସହଯୋଗିତାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପହଲଗାମ ଆକ୍ରମଣ ହେଉଛି 2008 ମୁମ୍ବାଇ ଆକ୍ରମଣ ପରେ ଭାରତରେ ନାଗରିକଙ୍କ ଉପରେ ହୋଇଥିବା ସବୁଠାରୁ ବଡ଼ ଆକ୍ରମଣ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ଘୋଷଣାକୁ ସ୍ୱାଗତ କରି ଆତଙ୍କବାଦ ବିରୋଧରେ ଦୃଢ଼ ଆଭିମୁଖ୍ୟର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ଆମେରିକା ପ୍ରତି କୃତଜ୍ଞତା ପ୍ରକାଶ କରି ଜୟଶଙ୍କର କହିଛନ୍ତି, ଏହି ନିଷ୍ପତ୍ତି ପ୍ରମାଣ କରିଛି ଯେ ଭାରତ ଏବଂ ଆମେରିକା ଆତଙ୍କବାଦ ବିରୋଧରେ ଏକାଠି ଛିଡ଼ା ହୋଇଛନ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଆଝାର ଏବେ ପାକିସ୍ତାନରେ ହିଁ ଲୁଚିଛି। ଭାରତର ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଦ୍ୱାରା ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରିଥିଲା ଭାରତ। ଏହି ଆକ୍ରମଣରେ ପାକିସ୍ତାନର ପ୍ରାୟ 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏହାପରେ ଚର୍ଚ୍ଚା ହୋଇଥିଲା କି ମସୁଦ କେଉଁଠାରେ ଲୁଚିଛି। ହେଲେ ସେତେବେଳେ ଆତଙ୍କୀ ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। କିନ୍ତୁ ଏବେ ସେ ପାକିସ୍ତାନର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୁଚିଥିବା ସୂଚନା ମିଳିବା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାରକୁ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ଗିଲଗିଟ୍ ବେଲୁଚିସ୍ତାନ ଅଞ୍ଚଳରେ ଦେଖିବାକୁ ମିଳିଥିବା ନେଇ ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି। ଆଝାରର ପାରମ୍ପରିକ ଠିକଣା ବାହାୱଲପୁରରୁ ପ୍ରାୟ 1000 କିଲୋମିଟର ଦୂରରେ ତାକୁ ଦେଖାଯାଇଛି। ଦିଲ୍ଲୀର ସ୍କୁଲ ଏବଂ କଲେଜଗୁଡ଼ିକୁ ମିଳିଛି ବୋମା ଧମକ। ଦିଲ୍ଲୀର 20ରୁ ଅଧିକ ସ୍କୁଲକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଛି। ପୋଲିସର ସୂଚନା ଅନୁଯାୟୀ, ଦିଲ୍ଲୀର ପଶ୍ଚିମ ବିହାରରେ ଥିବା ରିଚମଣ୍ଡ ଗ୍ଲୋବାଲ ସ୍କୁଲକୁ ବୋମା ଧମକ ମିଳିଛି। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗ ଏବଂ ଦିଲ୍ଲୀ ପୋଲିସର ଏକ ଦଳ ଘଟଣାସ୍ଥଳରେ ପହଞ୍ଚିଛି। ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ଦିଲ୍ଲୀ ଅଗ୍ନିଶମ ସେବା ବିଭାଗ କହିଛି, ତଦନ୍ତ ଚାଲିଛି। ଗତ 3 ଦିନରେ ଦିଲ୍ଲୀର 10 ସ୍କୁଲ, ଗୋଟିଏ କଲେଜକୁ ଇମେଲ୍ ମାଧ୍ୟମରେ ବୋମା ଧମକ ମିଳିଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍କୁଲଗୁଡ଼ିକୁ ସାମୟିକ ଭାବରେ ବନ୍ଦ କରିଦେଇଛି। ଦିଲ୍ଲୀର ପଶ୍ଚିମ ବିହାର ଅଞ୍ଚଳରେ ଅବସ୍ଥିତ ରିଚମଣ୍ଡ ଗ୍ଲୋବାଲ ସ୍କୁଲକୁ ମଧ୍ୟ ବୋମା ଧମକ ମିଳିଛି। ଶୁକ୍ରବାର ସକାଳେ ପଶ୍ଚିମ ବିହାରରେ ଅବସ୍ଥିତ ରିଚମଣ୍ଡ ଗ୍ଲୋବାଲ ସ୍କୁଲରେ ବୋମା ସମ୍ପର୍କରେ ସୂଚନା ମିଳିଛି।
ସେପଟେ ରାଜଧାନୀ ଦିଲ୍ଲୀ ପରେ ଏବେ ବେଙ୍ଗାଲୁରୁର 40 ସ୍କୁଲକୁ ବୋମା ଧମକ। ଖବର ପାଇବା ପରେ ବେଙ୍ଗାଲୁରୁ ପ୍ରଶାସନ ସତର୍କ ହେବା ସହ ଘଟଣାର ତଦନ୍ତ କରୁଛି। ବେଙ୍ଗାଲୁରୁ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବେଙ୍ଗାଲୁରୁ ସହର 40ଟି ଘରୋଇ ସ୍କୁଲକୁ ଶୁକ୍ରବାର ଇମେଲ୍ ଯୋଗେ ବୋମା ଧମକ ମିଳିଛି। ଏହାପରେ ସମସ୍ତ ସ୍କୁଲରେ ଯାଞ୍ଚ ଆରମ୍ଭ ହୋଇଛି। ରାଜରାଜେଶ୍ୱରୀ ନଗର ଏବଂ କେଙ୍ଗେରୀ ସମେତ ବିଭିନ୍ନ ଅଞ୍ଚଳର ସ୍କୁଲଗୁଡ଼ିକ ଏହି ଅଜ୍ଞାତ ମେସେଜ ଦ୍ୱାରା ଟାର୍ଗେଟ ହୋଇଥିଲା। ଶକ୍ତିଶାଳୀ ଭୂକମ୍ପରେ ଥରିଲା ଚିଲି। ଜୁଲାଇ ମାସ 18 ଦିନ ମଧ୍ୟରେ ଚିଲିରେ ଏହା ଚତୁର୍ଥ ଭୂକମ୍ପ, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.7 ଥିଲା। German Research Centre for Geoscience ଚିଲିରେ ହୋଇଥିବା ଭୂକମ୍ପକୁ ନିଶ୍ଚିତ କରିଛି। ଏହା ଯେ କୁହାଯାଉଛି, ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀର 49 କିଲୋମିଟର ଗଭୀରତାରେ ଅବସ୍ଥିତ। ଏହି ଭୂକମ୍ପ ଯୋଗୁଁ କୌଣସି ଜୀବନ କିମ୍ବା ସମ୍ପତ୍ତି କ୍ଷତିର ରିପୋର୍ଟ ନାହିଁ, କିନ୍ତୁ ଚିଲି ସରକାର ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ର ମୁମ୍ବାଇର ପଶ୍ଚିମ ଉପନଗର ବାନ୍ଦ୍ରାରେ ଏକ 3 ମହଲା ଘର ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ ଦ୍ୱିତୀୟ ଏବଂ ତୃତୀୟ ମହଲା ଧ୍ୱଂସ ହୋଇଥିବା ବେଳେ 8ରୁ 10 ଜଣ ଲୋକ ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ଅଗ୍ନିଶମ ବାହିନୀ, ବିଏମ୍ସି ପୋଲିସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ଏପର୍ଯ୍ୟନ୍ତ 7 ଜଣଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ବାବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇ ପୋଲିସ ଅନୁସାରେ ସକାଳ ସମୟରେ ସିଲିଣ୍ଡର ବିସ୍ଫୋରଣ ହେତୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଲେଙ୍ଗାନା ରଙ୍ଗାରେଡ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। ରଙ୍ଗାରେଡ୍ଡି ଜିଲ୍ଲା ବେଙ୍ଗାଲୁରୁ ଗେଟ୍ ନିକଟରେ କାର୍ ଏବଂ ଟ୍ରକ୍ ଧକ୍କା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 4 ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ଦୁର୍ଘଟଣାରେ ଅଦିବାତଲା ପୋଲିସ ମାମଲା ରୁଜୁ କରିଛି। ତେବେ ଭୋର ସମୟରେ କାରଟି ପେଡା ଆମ୍ବରପେଟରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା ବେଳେ ଏହି ଟ୍ରକ୍ ପଛପଟେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କାର ଭଗ୍ନାବଶେଷ ଭିତରେ ଚାପି ହୋଇ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଚମ୍ପଟ ମାରିଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖରାପ ପାଗ ଏବଂ ଖରାପ ରାସ୍ତା ଯୋଗୁଁ ଅମରନାଥ ଯାତ୍ରାକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଯାତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ଅମରନାଥ ଯାତ୍ରା ପୁଣି ଆରମ୍ଭ ହୋଇଛି। ସକାଳେ ବାଲତାଲ ଏବଂ ପହଲଗାମ ଉଭୟ ରୁଟ୍ରେ ଯାତ୍ରା ପୁନଃ ଆରମ୍ଭ ହୋଇଛି। ଶହ ଶହ ତୀର୍ଥଯାତ୍ରୀଙ୍କୁ ଅମରନାଥ ଦର୍ଶନ ପାଇଁ ଅନୁମତି ମିଳିଛି। ଗୁରୁବାର ଦିନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଉଭୟ ବେସ୍ କ୍ୟାମ୍ପରୁ କୌଣସି ତୀର୍ଥଯାତ୍ରୀଙ୍କୁ ଗୁମ୍ଫା ମନ୍ଦିର ଆଡ଼କୁ ଯିବାକୁ ଅନୁମତି ଦିଆଯାଇନଥିଲା। କିନ୍ତୁ ମାର୍ଗରେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା 5110 ଜଣ ତୀର୍ଥଯାତ୍ରୀଙ୍କୁ ସେମାନଙ୍କର ଯାତ୍ରା ସମାପ୍ତ କରିବାକୁ ଏବଂ ଦର୍ଶନ କରିବାକୁ ଅନୁମତି ଦେଇଛି। ନିରନ୍ତର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଟ୍ରେକିଂ ପଥ ଅସୁରକ୍ଷିତ ହୋଇଥିଲା, ଯାହାଫଳରେ କର୍ତ୍ତୃପକ୍ଷଙ୍କ ତୀର୍ଥଯାତ୍ରାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ବାଧ୍ୟ କରାଯାଇଥିଲା। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଲିଙ୍ଗିପୁର ପଞ୍ଚାୟତ ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ କୌଣସି ନିଷ୍ପତ୍ତି ନେବାରେ ଉପଜିଲ୍ଲାପାଳ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ବିରୋଧରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ତୁରନ୍ତ ଅନାସ୍ଥା ପ୍ରସ୍ତାବ ପାଇଁ ତାରିଖ ଧାର୍ଯ୍ୟ କରିବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ଏ ମାସ 8 ତାରିଖରେ ଆଦେଶ ଦେଇଥିଲେ। କିନ୍ତୁ ଉପଜିଲ୍ଲାପାଳ ଏହି ଆଦେଶକୁ କାର୍ଯ୍ୟକାରୀ ନ କରି ଅଦାଲତଙ୍କ ଅବମାନନା କରିଛନ୍ତି। ତେଣୁ ଗ୍ରାମବାସୀ ତାଙ୍କ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିବା ସହିତ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଅନ୍ୟପଟେ କୌଣସି ଅନାସ୍ଥା ଦରକାର ନାହିଁ ବୋଲି ବିପକ୍ଷ ୱାର୍ଡ ମେମ୍ବରମାନଙ୍କ ସହିତ ଶତାଧିକ ମହିଳା କର୍ମୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ।
ତାପରେ ସାର୍ ଚିଠି କଲେ ଯେ 18/6କୁ ଡେଟ୍ ରଖିଥିଲେ। ତାପରେ ତାଙ୍କ ଆଡ଼ୁ 13 ତାରିଖ 13/6ରେ ସେ ଚିଠିକି କ୍ୟାନସଲ୍ କଲେ, ଆମର ଭୁଲ ଭ୍ରମ ଭୁଲ ଅଛି ବୋଲିକା ସେ ରିଜେକ୍ଟ କରିଦେଲେ। କହିଲେ ଆଉ ଥରେ ତୁମେ ଅନାସ୍ଥା ପ୍ରସ୍ତାବ ଆଉ ଥରେ ଫାଇଲ୍ କର। ଆମେ ସେଇଟା ପୁଣି 18/6ରେ ଆଉ ଥରେ ଅନାସ୍ଥା ପ୍ରସ୍ତାବ। ଆଜିକି ମାସେ ହେଲାଣି, ଆମକୁ ଗୋଟେ ଡେଟ୍ ବି ଦେଇନାହାନ୍ତି ଏତେବେଳେ। ଇଭିନ୍ ବି ଆମେ ହାଇକୋର୍ଟ ଯାଇକିରି 5/7ରେ ଅର୍ଡ଼ର କରିକି ଆସିଛୁ, 8/7ରେ ଅର୍ଡ଼ର ହେଇକି ଆସିଛି ଯେ ହାଇକୋର୍ଟ କହିଛନ୍ତି ଯେ ଉପଜିଲ୍ଲାପାଳ ଡେଟ୍ ଫିକ୍ସ କରିବେ ତାଙ୍କ ନିଜର। ସେ ଆଜି ପର୍ଯ୍ୟନ୍ତ ଡେଟ୍ କରିନାହାନ୍ତି। ଦାବି କରୁଛି ଆମେ ଯେତେ ଶୀଘ୍ର ଡେଟ୍ ହେଲା, ଆମ ଇଲେକ୍ସନ୍ ହେଲେ ଜିନିଷଟା ନ୍ୟାୟଟା ସମସ୍ତେ ପାଇବୁ।
ଅନାସ୍ଥା ସେ ତାଙ୍କ ମନ ଇଚ୍ଛା ଆଣୁଛନ୍ତି କିଛି ପଇସା ଆଶାରେ। ଆମର କିନ୍ତୁ ଅନାସ୍ଥା କିଛି ଦରକାର ନାହିଁ। ଆମର ଏଇ ସରପଞ୍ଚ ରହିବେ, ଆମର ଏଇ ପଞ୍ଚାୟତ ଘର ରହିବ। ଆମେ ବି ତାଙ୍କ ସଙ୍ଗେ ସହମତ। ପଞ୍ଚାୟତରେ ବି ସବୁ କାମ ସରପଞ୍ଚ କରୁଛନ୍ତି। ଦୀର୍ଘ 4 ବର୍ଷ ହେଲାଣି 50 ଲକ୍ଷରୁ ଉର୍ଦ୍ଧ୍ୱ କାମ ଆମର ହେଉଛି। ଆମର ସବୁ ଠିକ୍ଠାକ୍ ଅଛି।
ଆମେ ତ ଜାଣିପାରୁନୁ ଏ ରହସ୍ୟ। ଏବଂ ହାଇକୋର୍ଟ ଏବଂ ଏମାନେ ମଧ୍ୟ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ 8/7ରେ ଅର୍ଡର କରିଛି ଯେ ଫିକ୍ସ ଅଫ୍ ଡେଟ୍, ଡେଟ୍ ଆପଣ ଫିକ୍ସ କରନ୍ତୁ, ଡେଟ୍ ଫିକ୍ସ କରିକି ଆପଣ ଯାହା ପ୍ରୋସିଜିଓର ଫଲୋ କରୁଛନ୍ତି କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଉପଜିଲ୍ଲାପାଳ ଡେଟ୍ ଫିକ୍ସ କଲେ ନାହିଁ। ଯେ ଉପଜିଲ୍ଲାପାଳ ହୁଅନ୍ତୁ ବା ଯେତକ ସରକାରୀ ଅଫିସର, ମୁଁ ଭାବୁଛି they are the above law।
ସେମାନେ ଆଇନ ଉପରେ ଏବଂ ସେମାନେ ହାଇକୋର୍ଟ ଉପରେ, ଇଭିନ୍ ସେମାନେ ସୁପ୍ରିମକୋର୍ଟ ଉପରେ ବୋଲି ଭାବୁଛନ୍ତି ଏବଂ କୌଣସି କାର୍ଯ୍ୟ କରୁନାହାନ୍ତି। ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଏମାନେ କିଛି କାର୍ଯ୍ୟ କରୁନାହାନ୍ତି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ପୁରା ରାଜ୍ୟ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସବୁ ମହଲରୁ ଦାବି ଜୋର ଧରିବା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଅନ୍ୟପଟେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂର ଚାରିଜଣିଆ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍ ମଧ୍ୟ କଲେଜରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଛି। ସୌମ୍ୟାଶ୍ରୀ କେଉଁଠୁ ଆଣିଲେ ପେଟ୍ରୋଲ? କେହି ତାଙ୍କୁ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିଲେ କି? ଆତ୍ମାହୁତି ଉଦ୍ୟମ ବେଳେ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ଛାତ୍ର ଜଣକ କିଏ? ସୌମ୍ୟାଶ୍ରୀଙ୍କୁ ଏପରି କରିବାକୁ ଅଟକାଇବା ପରିବର୍ତ୍ତେ ସେ କାହିଁକି କରୁଥିଲେ ମୋବାଇଲରେ ଭିଡିଓ ସୁଟିଂ? ଉଠୁଥିବା ବିଭିନ୍ନ ଅଭିଯୋଗରେ କଲେଜ ପ୍ରିନ୍ସିପାଲ କେତେ ସ୍ୱଚ୍ଛ? କାହା ଛତ୍ରଛାୟାରେ ରହି ଏଚ୍ଓଡି ସମୀର ସାହୁ କଲେଜ ଭିତରେ ଏପରି ପାପ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ? ଏପରି ଅନେକ ଅସମାହିତ ପ୍ରଶ୍ନର ଦିଗକୁ ନେଇ ଆରମ୍ଭ ହୋଇଯାଇଛି ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାର ଛାନଭିନ୍। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂର ଚାରିଜଣିଆ ଟିମ୍ ଫକୀରମୋହନ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଲେଜ ଅଧ୍ୟକ୍ଷ ଫିରୋଜ ପାଢ଼ୀ ଏବଂ ଆଇସିସି କମିଟିର ସମସ୍ତ ସଭ୍ୟ ସଭ୍ୟା କଲେଜରେ ପଚରା ଉଚରା ଜାରି ରଖିଛନ୍ତି। ସେପଟେ ଭୋଗରାଇର ସୁନା ଝିଅ ସୌମ୍ୟାଶ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ। ମୃତ ଛାତ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। ମୃତ ଛାତ୍ରୀଙ୍କ ପରିବାରଙ୍କୁ ପଚରାଉଚରା କରୁଛନ୍ତି ଏହି ଟିମ୍। ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ପୀଡ଼ିତାଙ୍କ ବାପା ମାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ଗାଁରେ ଥିବା ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ବି କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ତେବେ କୌଣସି ଏକ ଅଜ୍ଞାତ ସ୍ଥାନକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ଭୋଗରାଇରୁ ନିମାଇ ପାତ୍ରଙ୍କ ରିପୋର୍ଟ, MBC TV. ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଓ ବେସରକାରୀ ମହାବିଦ୍ୟାଳୟ କ୍ୟାମ୍ପସ୍ ପରିସରରେ ରହିଥିବା ପ୍ରମୁଖ ସ୍ଥାନମାନଙ୍କରେ ମହିଳା ସହାୟତା ନମ୍ବର 181 ପ୍ରଦର୍ଶନ କରିବାକୁ ସମସ୍ତ ରେଜିଷ୍ଟ୍ରାର ଏବଂ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏଥିସହ କାର୍ଯ୍ୟସ୍ଥଳୀରେ ମହିଳାଙ୍କ ଯୌନ ଉତ୍ପୀଡ଼ନ ଅଧିନିୟମ 2013 ଏବଂ ସେହି ସମ୍ବନ୍ଧରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ କଡ଼ାକଡ଼ି ଭାବେ ପାଳନ କରିବା ସହ ଏ ସମ୍ବନ୍ଧୀୟ ସଚେତନତା କର୍ମଶାଳା ଆୟୋଜନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କର୍ମଶାଳାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟମାନେ ଯୋଗଦେବେ ଏବଂ ଅଧିନିୟମର ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଶପଥ ନେବେ। କର୍ମଶାଳା ଆୟୋଜନର ବିସ୍ତୃତ ବିବରଣୀ ଆସନ୍ତା 3 ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗକୁ ପ୍ରଦାନ କରିବା ନିମନ୍ତେ ଚିଠିରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଜାରି କରିଛି ନିର୍ଦ୍ଦେଶନାମା। ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କଟକଣା ଲଗାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଧ୍ୟାପିକାଙ୍କ ପାଇଁ କଟକଣା। ଅପରାହ୍ନ 5:30 ପରେ କୌଣସି ମହିଳା କର୍ମଚାରୀ କିମ୍ବା ଅଧ୍ୟାପିକା କିମ୍ବା ଛାତ୍ରୀମାନେ କଲେଜ କ୍ୟାମ୍ପସରେ ରହିପାରିବେ ନାହିଁ। ଅତି ଜରୁରୀ ସ୍ଥିତିରେ ବିଭାଗୀୟ ମୁଖ୍ୟଙ୍କ ଅନୁମତି ନେଇ କାମ କରିପାରିବେ। ରେଭେନ୍ସା ଆଣ୍ଟି ରାଗିଂ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ମହିଳାଙ୍କ କାର୍ଯ୍ୟ ଅବଧି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା। ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ବିଧିବଦ୍ଧ ଏହି କଟକଣା ଜାରି ରହିବ ବୋଲି ନିର୍ଦ୍ଦେଶ ଥିବାବେଳେ ଘଣ୍ଟାକ ମଧ୍ୟରେ ଏହା ପୁଣି ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ତେବେ କାହିଁକି ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହେଲା, ସେ ନେଇ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି କର୍ତ୍ତୃପକ୍ଷ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକଙ୍କ ପକ୍ଷରୁ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦେବା ଘଟଣା ଆଜି ଭିନ୍ନ ମୋଡ଼ ନେଇଛି। ଛାତ୍ରୀଙ୍କୁ ନିର୍ଯାତନା ଦେଇ ଗିରଫ ହେବା ପରେ ନିଲମ୍ବିତ ହୋଇଥିବା ଅଭିଯୁକ୍ତ ସହକାରୀ ପ୍ରଫେସର ଗୋପୀକାନ୍ତ ସୁନାଙ୍କ ବିଜେଡି ଲିଙ୍କ ରହିଥିବା ନେଇ ଏବିଭିପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଏବିଭିପି ପକ୍ଷରୁ ଅଭିଯୁକ୍ତ ଗୋପୀକାନ୍ତ ସୁନାଙ୍କ ସହିତ ବିଜେଡି ଛାତ୍ର ସଂଗଠନ ଓ ବିଜେଡି ନେତାଙ୍କ ସହିତ ଘନିଷ୍ଠତା ପ୍ରଦର୍ଶନ କରୁଥିବା ବିଭିନ୍ନ ଫଟୋକୁ ଦେଖାଇ ଦୃଢ଼ ପ୍ରତିବାଦ କରାଯାଇଥିଲା। ଏହା ସହିତ ଜିଏମ୍ୟୁ ସମ୍ମୁଖରେ ବିଜୁ ଛାତ୍ର ସଂଗଠନ ବିଜେଡି ଦଳୀୟ ଚିହ୍ନ ଶଙ୍ଖର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦେଖନ୍ତୁ ଆଜ୍ଞା, ଗତକାଲି ଯେଉଁଭଳି ଭାବରେ ସେ ଝିଅଟା ଯାଇକି ସେନୁ ରିପୋର୍ଟ ଲେଖାଲା ଆଉ ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଗଲା, କଲେଜ କର୍ତ୍ତୃପକ୍ଷଙ୍କର ଆମର ଦାବି ଅନୁସାରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ନିଲମ୍ବିତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଏଇ ଜିନିଷଟା ଭାଇରାଲ ହଉଛି ଯେ ଦେଖୁন, ଅନୁଜ ଛତ୍ରିଆ ବୋଲିକିନା ଗୋଟେ ବିସିଏଡିର ଛାତ୍ର ନେତା, ସିଏ ସେ ସାର୍ଙ୍କର ସାଙ୍ଗେ ବହୁତ ଜାଗାରେ ଫଟୋ ଉଠେଇଛନ୍ ଆଉ ତାଙ୍କର ସାଙ୍ଗରେ ମାନେ ଅଲଗା ଅଲଗା ଜାଗାରେ ମନୋରଞ୍ଜନର କାର୍ଯ୍ୟକ୍ରମ ଭାବରେ ସେ ଡାନ୍ସ କରୁଛନ୍, ବୁଲୁଛନ୍। ତ ସେ ସିଧାସଳଖ ଭାବରେ ବିସିଏଡି ସାଙ୍ଗେ ସମ୍ପୃକ୍ତ ଥିଲେ ବୋଲିକରି ଇ ଜିନିଷଟା ତାଙ୍କୁ ପ୍ରମାଣ କରିଦଉଛି। ତ କେନ୍ ହିସାବରେ ବିସିଏଡି ବାଲେ ଏବିଭି ବାଲକୁ କହୁଛନ୍ ଯେ ଏବିଭିପି ସବୁଥିରେ ଦାୟୀ ଏ ବୋଲିକିନା? ବିସିଏଡି ହିଁ ସବୁ କାରଣର ପଛରେ ଅଛି। ସେମାନେ ହିଁ ସେ ଜିନିଷକେ ତ୍ୱରାନ୍ୱିତ ଭାବରେ ଆଗକୁ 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 ନଉଛନ୍ ଆଉ ଝିଅମାନଙ୍କୁ ବଦନାମ କରିକିନା ସୋଚ ସୋଚ ଏବିଭିପିର ନାଁ ଏଇ ଜାଗାରେ ଆନିକିନା ଫସଉଛନ୍।
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ଘଟଣାକୁ ନେଇ ଗତକାଲି କଂଗ୍ରେସ ପକ୍ଷରୁ ଦିଆଯାଇଥିଲା 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ସଫଳ ହୋଇଛି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ମତବ୍ୟକ୍ତ କରିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେହି ବନ୍ଦ ଡାକରା ସଫଳ ହେବା ସହିତ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା କହିଛନ୍ତି। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଏହାକୁ ସମର୍ଥନ କରିଥିଲେ। ଏଥିସହିତ ଅଲ୍ ଓଡ଼ିଶା ଡ୍ରାଇଭର ସଂଘ, ଆଇନଜୀବୀ ସଂଘ, ସ୍କୁଲ କଲେଜ କର୍ତ୍ତୃପକ୍ଷ ସହିତ ବୁଦ୍ଧିଜୀବୀ ସଂଘ, ବରିଷ୍ଠ ନାଗରିକ ସଂଘ ଏହି ବନ୍ଦକୁ ସମର୍ଥନ ଜଣାଇଥିଲେ। ବିଭିନ୍ନ ଜିଲ୍ଲାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି ବୋଲି ସଭାପତି କହିଛନ୍ତି।
ସଫଳ ଥିଲା। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ହିସାବରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଏବଂ ବିଭିନ୍ନ ପ୍ରକାର ବୃତ୍ତି ଏବଂ ବ୍ୟବସାୟ ଆୟାମ ଦୃଷ୍ଟିକୋଣରୁ ସମସ୍ତଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛୁ ଏବଂ ନତମସ୍ତକ ହେଇ ତାଙ୍କୁ ପ୍ରଣାମ କରୁଛୁ। ଦ୍ୱିତୀୟରେ, ଆଜିର ହେଡଲାଇନରେ ସବୁ ଖବରକାଗଜ ଏବଂ ଟେଲିଭିଜନ ମାନଙ୍କରେ ସମସ୍ତ ମିଡ଼ିଆ ଓଡ଼ିଶାର ବ୍ୟାପକ ଭାବରେ ଲେଖିଛନ୍ତି, ଶାନ୍ତିପୂର୍ଣ୍ଣ ବନ୍ଦ ଥିଲା। ପ୍ରଥମ ଥର କରି ଏଭଳିଆ ଗୋଟେ ବିରାଟ ବନ୍ଦ ସମ୍ପାଦନ କରିବାରେ ଏବଂ ତାକୁ ସତ୍ୟ ଘଟଣାକୁ ଆପଣମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ବିଶ୍ୱ ଦରବାରରେ ଆପଣମାନେ ଉପସ୍ଥାପିତ କରିଥିବାରୁ ଓଡ଼ିଶାର ସମସ୍ତ ଗଣମାଧ୍ୟମକୁ, ସମସ୍ତ ପ୍ରିଣ୍ଟ ମିଡ଼ିଆ, ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନଙ୍କୁ ଆମେ ଦଳ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ପ୍ରଣାମ କରୁଛୁ। ଆମେ ଧନ୍ୟବାଦ ଜଣାଉଛୁ ବିଶେଷ କରି ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ସହରର ଏବଂ ବ୍ଲକ ହେଡକ୍ୱାର୍ଟର ମାନଙ୍କରେ ଥିବା ମାର୍ଚେଣ୍ଟ ଆସୋସିଏସନର ଭାଇମାନେ, ଛୋଟ ଦୋକାନୀ, ବଡ଼ ଦୋକାନୀ, ସମସ୍ତ ଭାଇମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏପରିକି ଛୋଟ ଟି ଷ୍ଟଲ, ପାନ ଦୋକାନୀ ଏବଂ ବ୍ୟବସାୟ ନ କଲେ ଚଲେ ନାହିଁ ତାଙ୍କର ପେଟ, ସେଇ ମହାନ ତ୍ୟାଗ କରିଥିବା ସମସ୍ତ ଗରିବ ଭାଇମାନେ, ଛୋଟ ଛୋଟ ଦୋକାନୀମାନେ, ପ୍ଲାଟଫର୍ମରେ ଯେଉଁମାନେ
ଆଜି ଭେଟିବା ଏମିତି ଜଣେ ନିଆରା ନେତାଙ୍କୁ, ଯିଏ ରାଜନୀତିରେ ସୋପାନ ପରେ ସୋପାନ ଚଢ଼ି ସାରିବା ପରେ ମଧ୍ୟ ଛାଡ଼ି ପାରିନାହାନ୍ତି ନିଜ କୌଳିକ ବୃତ୍ତି। ଦିନେ ବିଧାନସଭା ବିତର୍କରେ ଭାଗ ନେଉଥିବା ବିଧାୟକ ଏବେ ହାତରେ ଲଙ୍ଗଳ ଧରି ଚାଷ କରୁଛନ୍ତି। ଦେଖିବା ଫୁଲବାଣୀରୁ ଏ ରିପୋର୍ଟ।
ଏ ହେଉଛନ୍ତି ଅଙ୍ଗଦ କହଁର, ଫୁଲବାଣୀର ପୂର୍ବତନ ବିଧାୟକ। ତାଙ୍କୁ ଜଣେ ନିଆରା ନେତା ବି କହିପାରିବା, କାରଣ ରାଜନୀତିରେ ଗୋଟିଏ ପରେ ଗୋଟିଏ ସଫଳତା ପାଇ ବି ସେ ନିଜର କୌଳିକ ବୃତ୍ତି ଚାଷ କାମକୁ ଆଜି ବି ଛାଡ଼ି ନାହାନ୍ତି। ଅଙ୍ଗଦ କହଁର ଚାରି ଚାରିଥର ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଶେଷରେ ବିଧାୟକ ହେବା ପରେ ଏବେ ଚାଷ କରି ପରିବାର ଚଳାଉଛନ୍ତି। ଏବେ ବି ଲଙ୍ଗଳ ଧରି ବିଲରେ ଚାଷ କରୁଛନ୍ତି। ଅଙ୍ଗଦ ହେଉଛନ୍ତି ଜଣେ ନିଆରା ନେତା, ଯିଏକି ଭୁଲି ନାହାନ୍ତି ତାଙ୍କ ଗାଁକୁ, ତାଙ୍କ ଭିଟାମାଟିକୁ।
ଦେଖନ୍ତୁ, ବର୍ଷା ସମୟ ତ ଆପଣ ତ ମାସେ 2 ମାସ ପ୍ରାୟ ବର୍ଷା ହେଇଗଲା। ତେଣୁକରି ଅନ୍ୟ ଚାଷ ଏବେ ଟମାଟୋ ଲଗାଇଥିଲୁ, ବାଇଗଣ ଲଗାଇଥିଲୁ ଆଉ ମରିଚ ମଧ୍ୟ ଲଗାଇଥିଲୁ। ତ ସେଗୁଡ଼ାକ ଯେହେତୁ ବର୍ଷା ହେତୁ ରକ୍ଷଣାବେକ୍ଷଣ ହେଇପାରିନାହିଁ, କିନ୍ତୁ ଅଛି, କିନ୍ତୁ ସେଗୁଡ଼ା ଚାଷ କରିଥିଲୁ। ତାପରେ ବର୍ତ୍ତମାନ ଯେହେତୁ ବର୍ଷା ସମୟ, ଧାନ ଚାଷ ଅଧିକ ପରିମାଣରେ କରୁଛୁ ଏବଂ ରୁଆ କ୍ଷେତ ବିଲ ରୁଆ ରୁଇ ମଧ୍ୟ ଚାଲିଛି। ଆଉ ବିଲ ଚାଷ ଏଇ ଯେଉଁ ଧାନ ରୁଆ ପରେ ପୁଣି ସିଜନ୍ ଅନୁସାରେ ଆମେ ପରିବାପତ୍ର କରିବୁ।
2019ରୁ 2024 ପର୍ଯ୍ୟନ୍ତ ବିଜୁ ଜନତା ଦଳର ବିଧାୟକ ଥିଲେ ଅଙ୍ଗଦ। ସେତେବେଳେ ମଧ୍ୟ ସମୟ ମିଳିଲେ ସେ ହାତରେ ଲଙ୍ଗଳ ଧରି ବିଲକୁ ଯାଉଥିଲେ। ଗତ ନିର୍ବାଚନରେ ପରାଜିତ ହେବା ପରେ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ କୃଷି କାର୍ଯ୍ୟରେ ମନୋନିବେଶ କରିଛନ୍ତି। ଜଣେ ଦକ୍ଷ ଚାଷୀ ଭଳି ପାୱାର ଟିଲର ଜମିରେ ଚଳାଉଛନ୍ତି। ବିହନ ବୁଣିବାଠୁ ଆରମ୍ଭ କରି କୋଡ଼ା ତୋଷା ପର୍ଯ୍ୟନ୍ତ ସବୁ ନିଜେ କରୁଛନ୍ତି।
ପୂର୍ବରୁ ଏକା ତାଙ୍କର ଅଜା ଅମଳରୁ, ବାପା ଅମଳରୁ ତାଙ୍କର ଚାଷ କାମ ହିଁ MLA ଥିଲା ଲୋକ ଚାଷ କରୁଥିଲେ। ବର୍ତ୍ତମାନ ବି ଏବେ ଚାଷରେ ଏକା ସେମାନେ ଅଟନ୍ତି। ତାର ପ୍ରିୟ ହେଉଛି ତାର ଚାଷ କାମ ଏକା।
ମାନେ ପିଢ଼ିରେ କିଏ ଚାଷ ଉପରେ ଫୋକସ୍ ଦେଉନାହାନ୍ତି ବା ଧ୍ୟାନ ଦେଉନାହାନ୍ତି। କେବଳ କୁଆଡ଼େ ଗୋଟେ ମାନେ ପଇସା ମିଳିବ, ହଠାତ୍ କିନା ବ୍ଲାକ୍ ମନି ଦ୍ୱାରା କେମିତି ପଇସା ମିଳିବ, ସେଇ ଚିନ୍ତାଧାରା ରୁହନ୍ତି। କିନ୍ତୁ ସାର୍ ଗୋଟେ ଦେଖେଇଛନ୍ତି ନା, ନିଜେ ଖଟ, ନିଜେ ଠିକରେ ରୁହ।
ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପକାରୀ ନିକଟରେ ରହିଛି ତାଙ୍କର ଚାଷ ଜମି। ଏଠାରେ ଧାନ ଚାଷ ସହିତ ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଉତ୍ପାଦନ କରୁଛନ୍ତି। ଚାଷ କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଏବଂ ପୁଅ ବୋହୂ।
ପାହାନ୍ତିଆରେ ଉଠିକି 4:30ରେ ଉଠିକି ଯାଆନ୍ତି, ସାହିରେ ବୁଲିକି ଆସନ୍ତି। କାହାର ଭଲ ମନ୍ଦ ବୁଝିକି ଆସିଲା ପରେ ଯେତିକି ବି ଟାଇମ୍ ବଳୁଛି, ଆମକୁ ଜମିରେ ବିଲ ବାଡ଼ିରେ ସବୁ ସାହାଯ୍ୟ କରନ୍ତି। ସାହାଯ୍ୟ କଲା ପରେ ଘରକୁ ଆସିକି ପରଦିନ କ'ଣ କରାହେବ ସେଇଟା ବସିକି ଆଲୋଚନା କରାଯାଉ। ଚାଷ ତ ନିହାତି କରିବା ଦରକାର। ଯିଏ ବି ବାହାରକୁ ଯାଉଛନ୍ତି, ଘରେ ଯାହା ଜମିବାଡ଼ି ଅଛି ସେ କାମ ଛାଡ଼ିକି ବାହାରକୁ ଯାଉଛନ୍ତି, କହିବି କି ତାଙ୍କୁ କହିବି କି ଯେ ଘରେ ସବୁ ଜମିବାଡ଼ି ଅଛି, ସେଗୁଡ଼ା କାମ କରିକି ଘରେ ରହିକି ଭଲରେ କାମ କରିକି ପେଟ ପୋଷନ୍ତୁ।
ରାଜନେତା ହେଲେ ବି ସେ ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରିଚୟ। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ପୂର୍ବତନ ବିଧାୟକ ଅଙ୍ଗଦ କହଁର। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.
Mayurbhanj ଜିଲ୍ଲା ଝାରପୋଖରିଆ ଥାନା ନୁହାମାଡ଼ା ଗ୍ରାମର କାହ୍ନୁଚରଣ ମୁର୍ମୁଙ୍କ ଝିଅ ଯମୁନା ମୁର୍ମୁ ଏବଂ ପୁଅ ବିପିନ ମୁର୍ମୁ ଏକ ବାଇକ୍ ଯୋଗେ ଶୁଳିଆପଦାକୁ ଯାଉଥିବା ବେଳେ ଚକଚୁକିଆ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ଗଛ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବିପିନ ମୁର୍ମୁଙ୍କ ମୃତ୍ୟୁ ହୋଇଥିବା ବେଳେ ଭଉଣୀ ମାଳତୀ ଗୁରୁତର ଅବସ୍ଥାରେ ପ୍ରଥମେ ବାରିପଦା PRM medical ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୁକିନ୍ଦା ଦାନଗଦି ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ଜଙ୍ଗଲ ଜମିରେ କରାଯାଉଥିବା ଦର୍ଶାଇ ବିଜେଡି ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି ପ୍ରକାଶ ପାଇଥିଲା। ଖଣି ଉନ୍ନୟନ ପାଣ୍ଠିରୁ 80 କୋଟି ଟଙ୍କା ବିନିଯୋଗରେ ସୁକିନ୍ଦା ଏବଂ ଦାନଗଦି ବ୍ଲକର 48ଟି ପଞ୍ଚାୟତର ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲର ଗୃହ, ରାସ୍ତାଘାଟ ଆଦି ଉନ୍ନୟନମୂଳକ କାର୍ଯ୍ୟ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁରୀ ହୋଇଥିଲା। ତେବେ ସବୁ ପ୍ରକଳ୍ପ ଜଙ୍ଗଲ ଜମିରେ କରାଯାଉଥିବା ଦର୍ଶାଇ କୈଳାସ ନାୟକ ନାମକ ବିଜେଡିର ଜଣେ ଆଗଧାଡ଼ିର କର୍ମୀ ଏନ୍ଜିଟି ନିକଟରେ ଫେରାଦ ହୋଇଥିଲେ, ଯାହାକୁ ନେଇ ଏନ୍ଜିଟିଙ୍କ ଦ୍ୱାରା ଏ କାର୍ଯ୍ୟଗୁଡ଼ିକ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଇସାରାରେ ଏପରି କରାଯାଇଥିବା ବିଜେପି ଅଭିଯୋଗ ଆଣିଛି।
ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼େଇ ସେ ଜାଣିବା ଦରକାର, ପୂର୍ବରୁ ସେ ଅନେକ ଏ କାର୍ଯ୍ୟ ସବୁ କରିଥିଲେ ଯେ ସେତେବେଳେ ବି ସରକାରଙ୍କର ଘୋଷଣା ଥିଲା ଯେ ତୁରନ୍ତ ଯେଉଁଟା ସବୁ ସମାଜ ପାଇଁ ନିହାତି ଆବଶ୍ୟକତା ଅଛି, ଜଙ୍ଗଲ ଜମି ଉପରେ ରହିଛି, ତାକୁ ତୁରନ୍ତ ପରିବର୍ତ୍ତନ କରାଯାଉ। ସ୍କୁଲ ଅନୁଷ୍ଠାନ ହଉ, ରାସ୍ତାଘାଟ ହଉ, ମହିଳା ସମିତି ଘର ହଉ, ଏମିତି ବିଭିନ୍ନ କ୍ଷେତ୍ରରେ ଯେଉଁ ପଇସା ପତ୍ର ରହିଛି ଖର୍ଚ୍ଚ ହେବା ପାଇଁ, ତାକୁ ଏମର୍ଜେନ୍ସି ଜାଗା ପରିବର୍ତ୍ତନ କରିବା ପାଇଁ ତମ ପାଖରେ ଯଥେଷ୍ଟ ସମୟ ଥିଲା ପରେ କାହିଁ ପରିବର୍ତ୍ତନ କଲନି?
ଆସୁଛି ଆଉ ଏକ ବଡ଼ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଲଘୁଚାପ ଘନୀଭୂତ ହେବା ନେଇ ସ୍ପଷ୍ଟ ସୂଚନା ଜଣାପଡ଼ିଥିବା ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନ ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ଆସନ୍ତା 24 ଘଣ୍ଟାରେ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାମାନଙ୍କରେ ବଜ୍ରପାତ ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
262 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ନର୍ମାଲି ବର୍ଷା ହେବା ଦରକାର 216.5 ମିଲିମିଟର। ସେଥିପାଇଁ କି ଆମର 21% ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି, ରେନଫଲ୍ ହେଇଛି ପୁରା ଷ୍ଟେଟ୍ରେ। ଆଉ ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି ଝାଡ଼ଖଣ୍ଡ ଆଉ ତା ପାଖାପାଖି ଏରିଆରେ, ଯାହାର କି ହାଇଟ୍ ରହିଛି, ତାର ଯେଉଁ ଆସୋସିଏଟେଡ୍ ସାଇକ୍ଲୋନିକ୍ ସର୍କୁଲେସନର ହାଇଟ୍ ରହିଛି 5.8 kilometer above mean sea level। ଆଉ ସେ ସିଷ୍ଟମଟି, ଲୋ ପ୍ରେସରଟି ମୁଭ୍ କରିବ ଭେରି ସ୍ଲୋଲି West north westward across Jharkhand during next 24 hours. ଏହି କାରଣରେ ଆମର ଆଗାମୀ 2-3 ଦିନ ପାଇଁ ବର୍ଷା ରହିବ, ଭାରି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯେମିତି ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଇଣ୍ଟିରିୟର ଓଡ଼ିଶାରେ ଆଉ କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଅଞ୍ଚଳର ଓଡ଼ିଶାରେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।